ଫେବୃଆରୀ 19ରୁ ମାଟ୍ରିକ ଏକ୍ଜାମ୍। ସକାଳ 9ଟାରୁ 11:30 ଯାଏ ଚାଲିବ ପରୀକ୍ଷା। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଅଧିକ 15 ମିନିଟ୍। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, ସିବିଆଇର ବଡ଼ ଆକ୍ସନ। ଦୀଘା ମଡ୍ୟୁଲର ମାଷ୍ଟରମାଇଣ୍ଡ ଥିବା ବିରଞ୍ଚି ନାୟକ ଗିରଫ। ଶଙ୍କର ପୃଷ୍ଟିର ଖାସ୍ ହେଉଛି ବିରଞ୍ଚି। ବିରଞ୍ଚିର ନିର୍ଦ୍ଦେଶରେ କାମ କରୁଥିଲା ଅରବିନ୍ଦ ଦାସ। ଦିଲ୍ଲୀରେ ଆରମ୍ଭ ହେଲା ସମ୍ପର୍କର ନୂଆ ଅଧ୍ୟାୟ। ହାଇଦ୍ରାବାଦ ହାଉସ୍ରେ ଶିଖ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରୁଷ ରାଷ୍ଟ୍ରପତିଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଷ୍ଟ୍ରପତି ଭବନରେ ପୁଟିନଙ୍କୁ ଭବ୍ୟ ସ୍ୱାଗତ ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ମୋଦିଙ୍କ ନେତୃତ୍ୱକୁ ରୁଷିଆ ରାଷ୍ଟ୍ରପତିଙ୍କ ପ୍ରଶଂସା। ଭାରତ ରୁଷିଆ ଦ୍ୱିପାକ୍ଷିକ ଆଲୋଚନା ପୂର୍ବରୁ ରୁଷିଆ ରାଷ୍ଟ୍ରପତିଙ୍କ ଜାତୀୟ ଗଣମାଧ୍ୟମ ଆଜତକୁ ସାକ୍ଷାତକାର। କାମ କରୁନି କୌଣସି ବିଦେଶୀ ରାଷ୍ଟ୍ରର ଚାପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଯୋଗୁଁ କୌଣସି ଦେଶ ଭାରତ ଉପରେ କହିବାକୁ କରୁନାହାନ୍ତି ସାହସ। ଲଗାତାର ଚତୁର୍ଥ ଦିନ ପାଇଁ ସାରା ଦେଶରେ ବିମାନ ସେବା ପ୍ରଭାବିତ। ଇଣ୍ଡିଗୋ ପକ୍ଷରୁ 500ରୁ ଅଧିକ ବିମାନର ଉଡ଼ାଣ ବାତିଲ। ଗନ୍ତବ୍ୟସ୍ଥଳକୁ ଯିବାକୁ ଯାତ୍ରୀ ହନ୍ତସନ୍ତ। ବିମାନ ବନ୍ଦର ବାହାରେ ହଜାର ହଜାର ଯାତ୍ରୀଙ୍କ ଅପେକ୍ଷା। ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। ଟିକେଟ୍ ବିକ୍ରି ପୂର୍ବରୁ କାଲିଠୁ ଅସମ୍ଭାଳ ଭିଡ଼। ଠେଲାପେଲା, ଧସ୍ତାଧସ୍ତି ସ୍ଥିତି। ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ପୋଲିସ। 5ଟି କାଉଣ୍ଟରରେ ଟିକେଟ୍ ବିକ୍ରି। ମହିଳାଙ୍କ ପାଇଁ ସ୍ପେଶାଲ କାଉଣ୍ଟର। ଆସନ୍ତା 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। 9ଟି ଏଜେଣ୍ଡା ଉପରେ ବାଜିପାରେ ମୋହର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ ଭଳି ବିଭିନ୍ନ ବିଭାଗର ପ୍ରସ୍ତାବକୁ ମିଳିପାରେ ଅନୁମୋଦନ।